ଯୁବଗୋଷ୍ଠୀଙ୍କ ଦ୍ୱାରା ନୀଳଗିରି ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମ। ନୀଳଗିରି ଡାକ୍ତରଖାନାରେ ଇନ୍ଦିରା ୟୁଥ୍ ଓ ସ୍ପୋର୍ଟସ ନେହେରୁ ଯୁବ କେନ୍ଦ୍ର ମିଳିତ ସହଯୋଗରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନେହେରୁ ଯୁବ କେନ୍ଦ୍ରର ନୀଳଗିରି ବ୍ଲକ ସଂଯୋଜକ ବିଶ୍ୱରଞ୍ଜନ ପଣ୍ଡା, ସମ୍ବିତ କୁମାର ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଚିକିତ୍ସାଳୟ ଭିତରେ ଥିବା ବିଭିନ୍ନ ସ୍ଥାନ ଓ ଡ୍ରେନ୍ ମାନଙ୍କରେ ସଫେଇ କରାଯାଇ ପରିଷ୍କାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ବେହେରା, ବର୍ଷା ସ, ରଶ୍ମି ଗିରି, ଜଗବନ୍ଧୁ ଖିଲାର, ସସ୍ମିତା ପ୍ରଧାନ, ଲିଜାର୍ଚ୍ଚନା ଷଡ଼ଙ୍ଗୀ, ମଙ୍ଗେଶ ମୁଖାର୍ଜୀ, ନାରାୟଣ ପ୍ରସାଦ ଦାସ, ରାଜେଶ ମହାନ୍ତି, ପୂଜାର୍ଚ୍ଚନା ଷଡ଼ଙ୍ଗୀ, ମୁନାରାମ ମୁର୍ମୁ, ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଡାକ୍ତରଖାନାରେ ଯୁବ ସ୍ୱେଚ୍ଛାସେବୀଙ୍କର ଏହିଭଳି ପ୍ରୟାସ ପାଇଁ ଡାକ୍ତରଖାନାରେ ସ୍ୱାସ୍ଥ୍ୟ କର୍ମୀମାନେ ପ୍ରଶଂସା କରିଥିଲେ। କୃଷ୍ଣା ନାୟକଙ୍କ ରିପୋର୍ଟ, ଆମହକନ୍ୟୁଜ।